ଗ୍ୟାଙ୍ଗଷ୍ଟର୍ ହାଇଦର୍‌ର ପ୍ରେମ କାହାଣୀକୁ ନେଇ ହେବ ଯାତ୍ରା, ଯେଉଁଥିରେ ଦମଦାର ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ବାସ୍, କେବଳ ସମୟକୁ ହିଁ ଅପେକ୍ଷା। ହାଇଦର ଲଭ୍ ଷ୍ଟୋରି ଅଫ୍ ଗ୍ୟାଙ୍ଗଷ୍ଟାର ଏହି ନାଁରେ ଯାତ୍ରାରେ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ଅପେରା ସୂର୍ଯ୍ୟ ମନ୍ଦିର ତରଫରୁ ମଞ୍ଚସ୍ଥ ହେବାକୁ ଯାଉଥିବା ଏହି ନାଟକରେ ହାଇଦରର ପ୍ରେମ କାହାଣୀ ଚିତ୍ରିତ କରାଯାଇଛି, ଯାହାର ସାମଞ୍ଜସ୍ୟ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଜୀବନ ସହ ରହିଥିବା କୁହାଯାଉଛି। ଅବଶ୍ୟ ନାଟ୍ୟ ସଂସ୍ଥା ତରଫରୁ ଏନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏଥିରେ ମୁଖ୍ୟ ଚରିତ୍ର ହାଇଦର ଭୂମିକାରେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ ଅଭିନୟ କରିବାର ସୂଚନା ମିଳିଛି। ଅପେରା ସୂର୍ଯ୍ୟ ମନ୍ଦିର ଫେସବୁକ୍ ପେଜ୍ରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ନାଟ୍ୟକାର ଦୀପକ ଜେନା ଓ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ରହିଛନ୍ତି। ତେବେ ଫେସବୁକ୍ ପୋଷ୍ଟରେ କାହାଣୀ ସମ୍ପର୍କରେ ଏମିତି କିଛି ଦର୍ଶାଯାଇଛି, କିଏ କହୁଛନ୍ତି ହାଇଦର ତ କିଏ କହୁଛନ୍ତି ଷ୍ଟାର, କିଏ କହୁଛନ୍ତି ପୁଣି ଗ୍ୟାଙ୍ଗଷ୍ଟାର। ଚର୍ଚ୍ଚା ଚାଲିଛି ସୂର୍ଯ୍ୟ ମନ୍ଦିରରେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପୀୟୁଷ ତ୍ରିପାଠୀଙ୍କୁ ହାଇଦର ଭୂମିକାରେ ଦେଖିବାକୁ ପାଇବେ। ଆସନ୍ତା ଯାତ୍ରା ଋତୁରେ ଅପେରା ସୂର୍ଯ୍ୟ ମନ୍ଦିରରେ ଏହି ନାଟକ ଦେଖିବାକୁ ମିଳିବ। ଏନେଇ କାହାଣୀର ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କାହାଣୀର ମୁଖ୍ୟ ଚରିତ୍ରର ନାଁ ହାଇଦର। ଆଗାମୀ ଯାତ୍ରା ଋତୁରେ ଏହା ପରିବେଷଣ ହେବ। ଏପର୍ଯ୍ୟନ୍ତ କାହାଣୀ ଲେଖା ଆରମ୍ଭ ହୋଇନଥିବା ବେଳେ ନାଟକର ଚରିତ୍ର ସହ କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟର ହାଇଦରଙ୍କ ଜୀବନ ସହ କୌଣସି ସମ୍ପର୍କ ନାହିଁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।